ଆଜି ପବିତ୍ର ଦୋଳ ପୂର୍ଣ୍ଣିମା। ଏହି ଅବସରରେ ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କ ପବିତ୍ର ଦୋଳ ଉତ୍ସବ ପାଳିତ ହେଉଛି। ଶ୍ରୀଜୀଉଙ୍କ ଚଳନ୍ତି ପ୍ରତିମା ଦୋଳ ଗୋବିନ୍ଦ, ଭୂଦେବୀ ଓ ଶ୍ରୀଦେବୀ ମଣି ବିମାନରେ ବସି ଦୋଳବେଦୀକୁ ବିଜେ କରିବା ସହ ଭକ୍ତ ଓ ସେବାୟତମାନଙ୍କ ସହ ମିଶି ଫଗୁ ଓ ଅବିରରେ ହୋଲି ଖେଳିବେ। ପରମ୍ପରା ଅନୁସାରେ ଆଜି ଦୋଳବେଦୀରେ ମହାପ୍ରଭୁ ଭକ୍ତମାନଙ୍କୁ ଦର୍ଶନ ଦେବେ। ଅନ୍ୟପଟେ ଆଜି ଚତୁର୍ଦ୍ଧା ମୂର୍ତ୍ତିଙ୍କ ସୁନାବେଶ ଅନୁଷ୍ଠିତ ହୋଇଛି। ରତ୍ନ ସିଂହାସନ ଉପରେ ସକାଳୁ ମହାପ୍ରଭୁ ସୁନାବେଶରେ ସଜ୍ଜିତ ହୋଇ ଭକ୍ତଗଣଙ୍କୁ ଦର୍ଶନ ଦେଉଛନ୍ତି। ଅନ୍ୟପଟେ ଗତକାଲି ରାତିରେ ଦୋଳବେଦୀରେ ମହାପ୍ରଭୁଙ୍କ ମେଣ୍ଢାପୋଡ଼ି ନୀତି ଶେଷ ହୋଇଛି। ମହାପ୍ରଭୁଙ୍କ ଦ୍ୱାଦଶ ଯାତ୍ରାମାନଙ୍କ ମଧ୍ୟରେ ଅନ୍ୟତମ ଯାତ୍ରା ଦୋଳଯାତ୍ରା। ଏହି ଦୋଳଯାତ୍ରାରେ ମହଣ ମହଣ ସ୍ୱର୍ଣ୍ଣାଳଙ୍କାରରେ ବିଭୂଷିତ ହୋଇ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି ଶ୍ରୀଜୀଉ। ତେବେ ମହାପ୍ରଭୁଙ୍କ ନିକଟରେ ମଙ୍ଗଳ ଆଳତୀ, ମଇଲମ ଅବକାଶ ନୀତି ସହ ସକାଳ ଧୂପ ବଢ଼ିବା ପରେ ମହାପ୍ରଭୁଙ୍କର ସୁନାବେଶ ଅର୍ଥାତ୍ ରାଜାଧିରାଜ ବେଶ ଅନୁଷ୍ଠିତ ହୋଇଥାଏ। ତେବେ ଦୁର୍ଲଭ ବେଶରେ ଚତୁର୍ଦ୍ଧା ମୂର୍ତ୍ତି ମସ୍ତକରେ ସୁବର୍ଣ୍ଣର କିରୀଟି ପରିଧାନ କରିବା ସହ ପାଦରେ ଶ୍ରୀପୟର, ହାତରେ ଶ୍ରୀଭୁଜ, ହରିଣାମାଳ, ବାହାଡ଼ାମାଳ, ସେବତୀ ମାଳ, ଆଡ଼କାନି ଚନ୍ଦ୍ର ସୂର୍ଯ୍ୟ ଆଦି ମହଣ ମହନ ସ୍ୱର୍ଣ୍ଣାଳଙ୍କାର ପରିଧାନ କରିଥାନ୍ତି। ସକାଳ ଧୂପ ପରେ ମହାପ୍ରଭୁ ରାଜାଧିରାଜ ବେଶରେ ଦର୍ଶନ ଦେଇଥାନ୍ତି। ତେବେ ମହାପ୍ରଭୁଙ୍କ ଏହି ପବିତ୍ର ସୁନାବେଶ ବା ରାଜାଧିରାଜ ବେଶ ପାଇଁ ସ୍ୱତନ୍ତ୍ର ନୀତି ନିର୍ଘଣ୍ଟ କରାଯାଇଛି। ଗତ ରାତି 2ଟା 55 ମିନିଟ୍ରେ ମହାପ୍ରଭୁଙ୍କ ପହଡ଼ ନୀତି ସମ୍ପୂର୍ଣ୍ଣ ହେବା ପରେ ସକାଳ 5ଟା 55 ମିନିଟ୍ରେ ସିଂହଦ୍ୱାର ଫିଟା ନୀତି ସମ୍ପୂର୍ଣ୍ଣ କରାଯାଇଛି। ନୀତି ନିର୍ଘଣ୍ଟ ଅନୁଯାୟୀ ନିର୍ଦ୍ଧାରିତ ସମୟରେ ମଙ୍ଗଳ ଆଳତୀ, ମଇଲମ ଅବକାଶ ନୀତି ସହ ଅନ୍ୟାନ୍ୟ ନୀତିକାନ୍ତି ଆଗକୁ ବଢ଼ିଛି। ତେବେ ଦୋଳବେଦୀ ପରିସରରେ ଭକ୍ତଙ୍କ ସହ ଫଗୁ ଖେଳିବେ ମହାପ୍ରଭୁ। ଭକ୍ତଙ୍କ ସହ ଏକାକାର ହୋଇଯିବେ ଦୋଳ ଠାକୁର। ଖାସ୍ କରି ମହାପ୍ରଭୁଙ୍କ ସୁନାବେଶ ଦର୍ଶନ ରାତି ପ୍ରାୟ 10:30 ପର୍ଯ୍ୟନ୍ତ ଚାଲିବ। ତାପରେ ଓଲାଗି ହେବ ବୋଲି ଜିଲ୍ଲାପାଳ ତଥା ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କହିଛନ୍ତି।
ଆଜି ପବିତ୍ର ଦୋଳ ଉତ୍ସବର ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଇବାକୁ ଚାହିଁବି। ଆଣ୍ଡ ଯେମିତି କହିଲେ, ଆଜି ଏକ ବହୁତ ପବିତ୍ର ଦିନ। ଆଣ୍ଡ ଦେଖୁଥିବେ କି ଆମର ଯେଉଁ ପୂର୍ବରୁ ବି କାର୍ଯ୍ୟକ୍ରମ ରହିଥିଲା, ଆଜି ଦୋଳ ଉପଲକ୍ଷେ ଆଉଥରେ ଆଜି ସକାଳେ ମଧ୍ୟ ବେଦ ପାଠ ହେଉଛି ଆଣ୍ଡ ସନ୍ଧ୍ୟାବେଳେ ମଧ୍ୟ ଭଜନର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରହିଛି। ଆଣ୍ଡ ସମସ୍ତ ଯାହା ବି ରୀତିନୀତି ଅଛି, ତା ପାଇଁ ଖସଡ଼ା ପ୍ରସ୍ତୁତ ହେଇକି ସେଇ ପ୍ଲାନ୍ ଅନୁସାରେ ଚାଲିଛି। ତ ପୁନର୍ବାର ସମସ୍ତଙ୍କୁ ଶୁଭେଚ୍ଛା ଜଣାଇବି। ଆଜ୍ଞା, ସେ ଯେମିତି ମୁଁ କହିଲି କି ଆମର ମ୍ୟାନେଜିଂ କମିଟି ତରଫରୁ ଆମର ସମସ୍ତ ପ୍ରସ୍ତୁତି ହେଇଛି। ଆଣ୍ଡ ସେଇ ଦିଗରେ ଆଜି ସକାଳ 6ଟା ବେଳେ ଆମର ଆଜି କାର୍ଯ୍ୟକ୍ରମ ଆରମ୍ଭ ହେଲା। ତ ସମସ୍ତ ନୀତି ଆମର ବର୍ତ୍ତମାନ ସମୟ ଧାର୍ଯ୍ୟ ସମୟରେ କେମିତି ହେବ ପ୍ରଚେଷ୍ଟା ଚାଲିଛି। ନା, ଆମ ଦର୍ଶନ ବ୍ୟବସ୍ଥାରେ ଆମର ବ୍ରିଫିଂ ଆମର ହେଇଛି, ଯାହା ନର୍ମାଲ ଅଛି ଚାଲିଛି। ଆଣ୍ଡ ଆଜି ଆମ ଯେଉଁ ଡିପ୍ଲଏଡ୍ ଅଛି ବାଟାଲିୟନ ବି ଆଜି ଏକ୍ସଟ୍ରା ମୁସ୍ତୈଦ ଅଛନ୍ତି। ଡେଫିନେଟଲି ଜନଗହଳି ଆଜି ବେଶୀ ଅଛି, ଦେଖିପାରୁଥିବେ ପ୍ରାତଃ 6ଟା ସମୟରେ ବି ବହୁତ ଭକ୍ତ ପହଞ୍ଚିଛନ୍ତି। ବଟ୍ ଡେଫିନେଟଲି ତାଙ୍କ ସ୍ମୁଥ ଦର୍ଶନ ଯେମିତି ହେବ, ଆମେ ତାକୁ ସେ ଦିଗରେ ଦେଖିବୁ।
ଜୟ ଜଗନ୍ନାଥ। ଆଜି ଏହି ପବିତ୍ର ଦୋଳ ପୂର୍ଣ୍ଣିମା ଅବସରରେ ଅଗଣିତ ଜଗନ୍ନାଥ ପ୍ରେମୀ ଭକ୍ତକୁ ମୋର ଶୁଭେଚ୍ଛା ଓ ଅଭିନନ୍ଦନ। ଏଇ ଆମର ଆଜି ଏଇ ବେଦ ପାଠ ପ୍ରତ୍ୟହ କରାଯାଉଥିଲା, କିନ୍ତୁ ଏଇ ଗୋଟେ ଟିକେ ନାକୁ ଅଧିକା ମାନେ ଭିତରେ ଯେହେତୁ ଆମର କରାଯାଉଥିଲା, ଆମେ କିନ୍ତୁ ଆଜି ଆମେ ସିଂହଦ୍ୱାରେ ଏଇଟା ଆରମ୍ଭ ହେଇଛି। ଏଇ ଯେଉଁ ବେଦ ପାଠ ଏବଂ ସଂକୀର୍ତ୍ତନ ଆଜି ଆରମ୍ଭ କରିଛି, ତାର ମୂଳ ଉଦ୍ଦେଶ୍ୟ ହେଉଛି ପରିକ୍ରମା ମାର୍ଗର ଆମର ଅଧିକା ଲୋକମାନଙ୍କର ଭକ୍ତିପୂତ ଗୋଟେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରିବା ଏହାର ମୂଳ ଲକ୍ଷ୍ୟ। ଏଇ ପରିବେଶ ଆଗକୁ ଯେମିତି ଜାରି ରହିବ ଏବଂ ଅଧିକା ରୁଦ୍ଧିମନ୍ତ ଏବଂ ଅଧିକା ସୌନ୍ଦର୍ଯ୍ୟମୟ ହେବ, ଏକୁ ମଧ୍ୟ ଦୃଷ୍ଟି ଦିଆଯିବ। ଏବଂ ପ୍ରତ୍ୟେକ ବିଶେଷ ପର୍ବପର୍ବାଣୀ ମାନଙ୍କରେ ଆମର ଗୋଟେ ଲିଷ୍ଟ ହେଇଛି। ଏଇ ବିଶେଷ ପର୍ବପର୍ବାଣୀ ମାନଙ୍କରେ ଏକୁ ଅଧିକା ଆହୁରି କିପରି ଭାବରେ ସୁଦୂର ପ୍ରସାରୀ ହେବ, ଏକୁ ମଧ୍ୟ ଚିନ୍ତା କରାଯାଇଛି।
ତେବେ ଦୋଳବେଦୀ ସଂସ୍କାର ବା ଶୋଧ ହୋଇସାରିଛି। ଆଜି ଦୋଳବେଦୀରେ ନୂଆ ରୂପକୁ ଦର୍ଶନ କରୁଛନ୍ତି ଭକ୍ତ। ସେପଟେ ଶ୍ରୀମନ୍ଦିରରେ ପରିକ୍ରମା ମାର୍ଗରେ ଆଜିଠାରୁ ଆରମ୍ଭ ହୋଇଛି ସଂକୀର୍ତ୍ତନ ସହ ବେଦପାଠ। ସବୁବେଳେ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରିବା ପାଇଁ ଏହି କାର୍ଯ୍ୟକ୍ରମକୁ ହାତକୁ ନିଆଯାଇଛି। ପୁରୀରୁ ସଞ୍ଜୟ ମହାପାତ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।